ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
ଜିଲ୍ଲା ଜଗତସିଂହପୁର, ସ୍ଥାନ ରାହାମା। ଆଉ ଏଇଠି ରହିଛି ଏକ ସରକାରୀ କଲୋନୀ, ଯେଉଁ କଲୋନୀରେ ବାସ କରନ୍ତି ସରକାରୀ ବାବୁ ଆଉ ବାବୁଆଣୀମାନେ। ସମସ୍ତେ ନିଜ ପରିବାର ସହ ଏଇଠି ରୁହନ୍ତି। କିଛି ଦିନ ରହିବା ପରେ ହଠାତ୍ ସେହି କଲୋନୀରେ ଏକ ଦୁର୍ଘଟଣା, ଯାହାକି ସମସ୍ତଙ୍କୁ ଖୁବ୍ ଆଘାତ ଦିଏ। ଆଉ ଦୁର୍ଘଟଣା ଘଟିବାର କିଛି ଦିନ ପରେ ସେ ସରକାରୀ କଲୋନୀକୁ ମାଡ଼ି ଆସେ ଆଉ ଏକ ବିପଦ।
ନମସ୍କାର, ଅଦୃଶ୍ୟ ଜଗତର ଏଇ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଦିବ୍ୟା। ରାହାମାର ସେଇ ସରକାରୀ କଲୋନୀର ଚର୍ଚ୍ଚା କାହିଁକି ହେଉଥିଲା ତାହା ତ ସମସ୍ତେ ଜାଣିଥିଲେ। ହେଲେ ଜଗବନ୍ଧୁ ବାବୁ ନୂଆ କରି ସେଇ କଲୋନୀକୁ ଆସିଥିବାରୁ ବିଶେଷ ଭାବରେ କିଛି ଜାଣିପାରିନଥିଲେ। ଆଉ ଯେବେ ସେ ଜାଣିଲେ ତା ପରଠୁ।
ବୁଝିଲ ଗାୟତ୍ରୀ, ଏ କଲୋନୀରେ ଲୋକ ସବୁ କ'ଣ ଏଣୁ ତେଣୁ ଗପୁଛନ୍ତି।
କ'ଣ କହୁଛନ୍ତି? ତମେ ଶୁଣୁଛ କାହିଁ ଯେ?
କହୁଛନ୍ତି ଏ କଲୋନୀରେ କୁଆଡ଼େ ମନକୁ ମନ ଲାଇଟ୍ ଜଳି ଯାଉଛି, ମନକୁ ମନ ଫ୍ୟାନ୍ ବୁଲୁଛି, ଆଉ ମନକୁ ମନ କିଏ ଝାଡ଼ୁ ଧରି ଘର ସଫା କରିଦେଉଛି।
ବୁଝିଲ, ଏ କଲୋନୀର ଲୋକ ଗୁଡ଼ାକ ମରହଟିଆ ଅମଳର ଲୋକ ଗୁଡ଼ାକ, ନହେଲେ ଏମିତି କଥା କହୁନଥାନ୍ତେ।
ହଁ ବାବା, କାଲି ସନ୍ଧ୍ୟାବେଳେ ମିଲି ଆଣ୍ଟି ଆସିକି କହୁଥିଲେ ତାଙ୍କ କିଚେନରେ ଗୋଟେ ପାଗଳା ବୁଢ଼ାଟେ ବସିଥିଲା, ସେ ଚମକି ପଡ଼ିଲେ।
ହଉ ହଉ, ତୁ ଗଲୁ ବାହାରେ ଖେଳିବୁ ଯା।
ହଉ ଯା ମା, ଯା ଖେଳିବୁ ଯା। ହଁ, ତୋ କଣ୍ଢେଇଟା ନେଇକି ଯା ମା। ବୁଝିଲ, ଏ କଲୋନୀରେ କ'ଣ ସବୁ ଘଟିଯାଉଛି କିଛି ବି ଜାଣି ହେଉନି। ଶୁଣିଲି ସେ ଲାଇଟ୍ ମ୍ୟାନ୍ର ଆତ୍ମାଟା କୁଆଡ଼େ ଏଠି ଘୁରି ବୁଲୁଛି।
ବୁଝିଲ, ଆମର ଏ କଲୋନୀର ଲୋକ ଗୁଡ଼ାକ ଭାରି ଛେରୁଆ, ଅନ୍ଧବିଶ୍ୱାସୀ ବି।
କ'ଣ ଯେ ଏସବୁ ଆତ୍ମା ଫାତ୍ମା କଥା କହୁଛନ୍ତି କିଛି ବୁଝି ହେଉନି, ଏ ସବୁ ବେକାରିଆ କଥା।
ମୁଁ ତ ସେଇ କଥା କହୁଛି, ତମେ ତ ମୋ କଥା ଶୁଣୁନ।
ବୁଝିଲ, ଏ କଲୋନୀରେ ଯଦି ତମକୁ ସିକ୍ୟୁରିଟି ଗାର୍ଡ଼ କରିଦିଆଯାଆନ୍ତା ତାହେଲେ କେହି ଆଉ ଡରନ୍ତେନି। କ'ଣ ଜଗିବ?
ଛାଡ଼ ମ, ଆଜି ରାତିରେ ମୁଁ ରୋଷେଇ କରିପାରିବିନି, ତମେ ଟିକେ ହୋଟେଲରୁ ମଗେଇ ଦିଅ, ମୋ ଦେହ ହାତ ବହୁତ ପୀଡ଼ା ହେଉଛି।
ହଉ ବାବା, ହଉ ଠିକ୍ ଅଛି।
ମୁନିର କ'ଣ ହେଲା?
ଆରେ ଚାଲ ଚାଲ, କ'ଣ ହେଇଛି ଦେଖିବା। କ'ଣ ହେଲା?
ମୁନି ସହ କ'ଣ ହେଲା? ଜଗବନ୍ଧୁ ବାବୁ ଓ ଗାୟତ୍ରୀ ଦେବୀ ମୁନିକୁ ଖୋଜି ପାଇବା ପରେ ଯାହା ଦେଖିଲେ ବିଶ୍ୱାସ କରିପାରିବେନି। ତାଙ୍କୁ ଲାଗୁଥିଲା କଲୋନୀ ଲୋକେ ଯାହା କହୁଥିଲେ ସେ କଥା ସାଧାରଣ କଥା ନଥିଲା।
ସେ କଲୋନୀରେ ଜଗବନ୍ଧୁ ବାବୁ ଏବଂ ଅନ୍ୟ ପରିବାରମାନେ କିଛି ଅଜବ ଅନୁଭୂତିକୁ ସାମ୍ନା କରୁଥିଲେ। ସେମାନେ କିନ୍ତୁ ବୁଝିପାରୁନଥିଲେ ଯେ ସେମାନଙ୍କ ସହିତ ଏମିତି କ'ଣ ଘଟୁଛି ଆଉ କାହିଁକି ଘଟୁଛି।
ମଣିଷ ଯାହା ଯାହା କରିପାରିବ, ଭୂତ କ୍ଷଣିକ ମାତ୍ରାରେ ତାହା କରିପାରିବ। ଆତ୍ମାର ଯେଉଁ ବଳଟା ସେମାନଙ୍କର ବହୁତ ଅଧିକ ମାତ୍ରାରେ ଥାଏ। ଭୂତର କାମ ହେଲା 3 ସେକେଣ୍ଡ ପର୍ଯ୍ୟନ୍ତ ସେ ଶରୀରକୁ ଦେଖାଇ ପାରିବ ନର୍ମାଲି ଭୂତ। ଆଉ ଅନ୍ୟମାନଙ୍କର ଭୂତ ଅଛନ୍ତି, ସେମାନେ ତ ଏମିତି ଘରେ ରହିକି କାମ ଦାମ ବି କରିବେ।
ମାମା,
କ'ଣ ହେଲା? କ'ଣ ହେଲା?
ଏ ମୁନି, ମୁନି, ଏ ମା,
କ'ଣ ହେଇଛି? କ'ଣ ହେଇଛି ମାମା? ଆରେ ମା, ଆରେ କିଏ ସେଠି? କିଏ ସେଠି? ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ।
ଏ ତାକୁ ଭିଡ଼।
କିଏ ସେ? କିଏ ସେଠି? କିଏ?
ଏ
କିଏ? କିଏ ସେଠି?
ଏ ମା, ମୁନି, ଏ ମା, ଏ ମା, ମୁନିଲେ ମା, କ'ଣ ହେଲା ମୋ ମା? ଏ ମା, ମୁନି, ଏ ମା, ମା, ହଁ ମୋ ଝିଅର କ'ଣ? ଏ ମା, ମୁନି, ଏ ମୁନି, ମାରେ, ଏ ମା,
କିଏ ସେଠି?
ମା, ଏ ମୋ ଧନର କ'ଣ ହେଲା? ଏ ମା, ମୁନି, କ'ଣ ହେଲା ମୋ ମାର? ଏ ମାରେ, ମୁନି, ଏ ମା, ମୋ ମାର।
ସେଦିନର ସେ ଚେହେରାଟା ଆଜି ବି ମୁଁ ଭୁଲି ପାରୁନି। ସେଦିନ କିଏ ଆମ ଘରେ ଥିଲା ଆଉ କିଏ ମୋର ମୁନିର ବେକକୁ ଚିପି ଧରିଥିଲା, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲିନି।
ଆପଣ ସତ କଥା କହୁଛନ୍ତି ଜଗବନ୍ଧୁ ବାବୁ?
ହଁ ଆଜ୍ଞା, ଭଗବାନଙ୍କ ଦୟାରୁ ମୋ ମୁନିଟା ବଞ୍ଚିଗଲା ଆଜ୍ଞା।
ଜଗବନ୍ଧୁ ବାବୁ, ଏକଥା କ'ଣ ସତ? ମୁଁ ବି ମଝିରେ ମଝିରେ କିଛି ଅନୁଭବ କଲିଣି।
ଏ
ଏମିତି କ'ଣ ହେଇପାରେ?
ଆପଣ ବି ଦେଖିଲେଣି?
ଆଜ୍ଞା ହଁ।
ଦେଖିଲେ, ମୁଁ କ'ଣ ମିଛ କହୁଥିଲି? ନା, ଏ କଲୋନୀଟା ଆମକୁ ଜମା ସୁଟ୍ କରୁନି।
କ'ଣ କରିବା କହିଲେ?
ବୁଝିଲେ ଭବାନୀ ବାବୁ, କ'ଣ କରିବା ମୁଁ ତ କିଛି ଭାବିପାରୁନି। ଆମ ପିଲା ଛୁଆ, ଆମ ପରିବାର ଏଠି କେମିତି ଚଳିବେ?
ବୁଝିଲେ ଜଗବନ୍ଧୁ ବାବୁ, ମୁଁ ଭାବୁଛି କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ଇଏ ଅଙ୍କଲ ଡରିଗଲେ, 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 ଏ ଅଙ୍କଲ ଡରିଗଲେ।
କୁଆଡ଼େ ଗଲା? ରହ, ତ ମଜା ଚଖଉଛି। କ'ଣ କରୁଛୁ ଏଠି? ହଁ, ତୋତେ ମୁଁ କେତେ ଖୋଜିଲିଣି ସେଠି। ତୁ ନ ଖାଇକିରି ଏଇଠି ଖେଳୁଛୁ, ନ ଖାଇକିରି ଏଇଠି ଖେଳୁଛୁ। ଚାଲ ଖାଇବୁ ଚାଲ, ମୁଁ ତତେ କେତେ ଖୋଜିଲିଣି ସେପଟେ, ଚାଲ।
ଶୁଣାଯାଏ ସେ କଲୋନୀରେ ଜଣେ ଲାଇନମ୍ୟାନର ବିଦ୍ୟୁତ ଆଘାତରେ ମୃତ୍ୟୁ ଯୋଗୁଁ ଏମିତି ଘଟଣା ସବୁ ଘଟୁଥିଲା। ଦିନକୁ ଦିନ ଏଇ ଘଟଣା ବଢ଼ିବାକୁ ଲାଗିଲା ଆଉ ସମସ୍ତେ ଖୁବ୍ ଭୟଭୀତ ହେଇଯାଇଥିଲେ।
ତମେ କୁଆଡ଼େ?
ମଲା, ତମେ କୁଆଡ଼େ? ତମେ ଏ କଲୋନୀ ବାହାରେ କ'ଣ କରୁଛ?
ପାଟି କରନି। ମୋତେ ଲାଗିଲା ସେ ଲୋକଟା ଏଇପଟେ ଦେଇ ଗଲା।
କଲୋନୀଟା ଅବଶ୍ୟ ପୁରୁଣା ଥିଲା। ସେଠାରେ ଆହୁରି ଅନେକ ପରିବାର ବି ଥିଲେ, ଯେଉଁମାନେ ସେ ଭୌତିକ ଘଟଣାକୁ କେବେ କେମିତି ସାମ୍ନା କରୁଥିଲେ ବି
ମୁଁ ବି ଦେଖିଛି ସେ ଲୋକଟା ଏଇପଟେ ହିଁ ଯାଇଛି।
ଭବାନୀ ବାବୁ ଘରେ।
କିଛି ଜାଣିପାରୁନଥିଲେ।
ଶୁଣ ପିଙ୍କି, ମୁଁ ବାହାରକୁ ଗଲା ପରେ ତମେ ଝରକା କବାଟ ଦେଇକି ଶୋଇବ, ଜମାରୁ ବି ଡରିବନି, ବୁଝିଲ?
ଦେଖ, ମୋତେ ଭାରି ଡର ଲାଗୁଛି। ତମେ ଆଜି ମୋତେ ଛାଡ଼ି କୁଆଡ଼େ ବି ଯାଅନି।
ଓହୋ ବାବା, ଏତେ ଡରିଲେ କ'ଣ ହବ? ମୁଁ ପୁଣି ଡ୍ୟୁଟି ଯିବି ନା ନାହିଁ? ତମେ ଏତେ ବଡ଼ଟା ହେଲଣି, ଏତେ ଡରୁଛ କ'ଣ କହିଲ?
ନାଇଁ ନାଇଁ, ପ୍ଲିଜ୍, ତମେ ଆଜି ମୋତେ ଛାଡ଼ି କୁଆଡ଼େ ବି ଯିବନି। ଆଜି ଦିନଟା ତମେ ରହିଯାଅ।
ଦେଖ, ଆଜି ଆମ ଅଫିସର ଟୁର୍ ଅଛି। ଆଜି ଆମ କଲୋନୀରେ କରେଣ୍ଟ କଟିବ, ଆମେ ମରାମତ କରିବୁ।
ଏ ଗରମକୁ ସନ୍ଧ୍ୟାବେଳେ ପୁଣି ଲାଇନ୍ କଟିବ?
ଶୁଣ, ତମେ ଚାର୍ଜର ଲାଇଟ୍ଟା ପାଖରେ ରଖିଥିବ।
ହେ ଭଗବାନ!
ଆରେ ବାବା, ଗୋଟିଏ ଓଳିର କଥା, ତମେ ଏତେ ବ୍ୟସ୍ତ ହେଉଛ କ'ଣ କହିଲ? ମୁଁ ଯିବି ଆଉ ଶୀଘ୍ର ଫେରି ଆସିବି।
ଦେଖ, ତମେ ଶୀଘ୍ର ଫେରି ଆସିବ ତ? ମୋତେ ଭାରି ଡର ଲାଗୁଛି।
ଆରେ ହଁ ବାବା, ମୁଁ ଶୀଘ୍ର ଫେରି ଆସିବି। ଶୁଣ, ମୁଁ ଗଲା ପରେ ଝରକା କବାଟ ଦେଇକି ଶୋଇବ, ବୁଝିଲ?
ହଉ।
ମୁଁ ଆସୁଛି।
କିଏ ସେ କଲୋନୀରେ ବୁଲୁଥିଲା କି କାନ୍ଦୁଥିଲା ଜଣାପଡ଼ୁନଥିଲା। ପିଙ୍କି ମନେ ମନେ ଗୁଡ଼ାଏ ଅସଜଡ଼ା କଥା ଭାବି ଚାଲେ। ଘରଟା ତାକୁ ଖାଁ ଖାଁ ଗୋଡ଼ାଏ। ତାକୁ ଲାଗେ ଯେମିତି ତା ଘରର କାନ୍ଥବାଡ଼, ଛାତ ତାକୁ କିଛି କହିବାକୁ ଚାହୁଁଛନ୍ତି।
ଧୀରେ ଧୀରେ ସେ କଲୋନୀ କେମିତି ଗୋଟେ ରହସ୍ୟମୟ ହେବାକୁ ଲାଗିଲା। ଆଉ ପିଙ୍କି ବିଚାରୀ ଜାଣିନଥିଲା ଯେ ସେଦିନ ତା ସହିତ ଏମିତି କିଛି ଘଟିବ ବୋଲି। ଆଉ ପରେ ପିଙ୍କି ଯାହା ଅନୁଭବ କରିଥିଲା ତାକୁ ଅରୁଣ ଆଗରେ ପ୍ରକାଶ କରିବାକୁ ତା ପାଟି ଆଦୌ ଖୋଲୁନଥିଲା।
ଖୋଲ ପିଙ୍କି, ପିଙ୍କି। ମଉସା, ପିଙ୍କି କ'ଣ କବାଟ ଖୋଲୁନି?
ବ୍ୟସ୍ତ ହନା, ଦେଖିବା।
ଏ ପିଙ୍କି, ଆରେ କବାଟ ଖୋଲେ।
ଆରେ ମା ପିଙ୍କି, ପିଙ୍କି, କବାଟ ଖୋଲ ମା। ଆରେ ମା, କବାଟ ଖୋଲ।
ଆରେ ପିଙ୍କି, କ'ଣ ହେଲା ତମର? ଆରେ ଏମିତି କ'ଣ ହଉଛ? କ'ଣ ହେଲା ତମର?
ଅରୁଣ ଆଉ ପିଙ୍କି କିଛି ବି ଜାଣିନଥିଲେ ଯେ ସେ କଲୋନୀରେ ଏମିତି ଆହୁରି ଅନେକ ରହସ୍ୟ ଲୁଚି ରହିଛି। ପିଙ୍କି ତ କିଛି ବି ବୁଝିପାରୁନଥିଲା ଯେ ତା ସହିତ ଏମିତି ଅଜବ ଘଟଣାମାନ କାହିଁକି ଘଟୁଛି, କ'ଣ ପାଇଁ ଘଟୁଛି। ସେ ସମ୍ପୂର୍ଣ୍ଣ ଭାବେ ନିଜ ଉପରୁ ନିୟନ୍ତ୍ରଣ ହରାଇ ସାରିଥିଲା।
ଓମ୍ ଶ୍ରୀ ହାତିଆଶୁଣି ଦେବୀ ନମଃ। ଓମ୍ ଶ୍ରୀ ହାତିଆଶୁଣି ଦେବୀ ନମଃ। ଓମ୍ ଶ୍ରୀ ଶମଶାନ କାଳିକାୟ ନମଃ। ଭୂତ ପ୍ରେତ ଅଛନ୍ତି, ଏହା ସତ୍ୟ।
ଆମେ ଡାକି ଡାକି ଥକିଗଲୁଣି ମା, ତୁ କାହିଁ କବାଟ ଖୋଲୁନଥିଲୁ ମା?
ଆରେ କ'ଣ ହେଲା ତମର? କବାଟ କାହିଁ ଖୋଲୁନଥିଲ?
କ'ଣ ହେଇଛି ଝିଅ?
କ'ଣ ଡରୁଛୁ କାହିଁ? କ'ଣ ହେଇଛି କି ମା? କ'ଣ ହେଇଛି? ଆରେ ଆରେ ମା।
ସେଦିନ ସମସ୍ତେ ପିଙ୍କିକୁ ସେ ଅବସ୍ଥାରେ ଦେଖିଥିଲେ, କିନ୍ତୁ କେହି ଜାଣିପାରିନଥିଲେ ପିଙ୍କି ସହ ଭିତରେ କ'ଣ ଘଟୁଥିଲା। ଆଉ ପିଙ୍କି ଯେବେ ସବୁ କଥା କହିଲା, ଅରୁଣ ବିଶ୍ୱାସ କରିପାରିନଥିଲା ଯେ ସେ ଘରେ ଏମିତି ଘଟଣା ହେଉଥିବ। ସମସ୍ତେ ସେଦିନର ଘଟଣା ଦେଖିବା ପରେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ।
ଏ ତମେ କୁଆଡ଼େ?
ମଲା, ତମେ କୁଆଡ଼େ? ତମେ ଏଠି କ'ଣ କରୁଛ?
ପାଟି କରନା। ମୋତେ ଲାଗୁଛି ସେଇ ଲୋକଟା ଏଇପଟେ ଦେଇ ଗଲା।
ହଁ, ତମେ ବି ସେ ଲୋକକୁ ଦେଖିଛ? ମୁଁ ବି ଦେଖିଛି। ମତେ ବି ଲାଗୁଛି ସେ ଲୋକଟା ଏଇପଟେ ଯାଇଛି।
ହଁ, ଆଜି ଭବାନୀ ବାବୁ ଘରେ ମନକୁ ମନ ପଙ୍ଖା ଚାଲୁଥିଲା, ଲାଇଟ୍ ଜଳୁଥିଲା, ଲିଭୁଥିଲା।
ହଁ, ଭବାନୀ ବାବୁ?
ସେ ଘରେ ନଥିଲେ, ସେ ମାର୍କେଟ ଯାଇଛନ୍ତି ତାଲା ପକେଇ।
ଭବାନୀ ବାବୁ ଆସିଲେନି?
ନା।
ତାହେଲେ ଏବେ ଆମେ କ'ଣ କରିବା?
ଶୁଣ, ଏବେ ଆମେ ଘରକୁ ଯିବା, ଟିକେ ସମୟ ପରେ ଭବାନୀ ବାବୁ ଘରକୁ ଯିବା।
ହଉ, ଠିକ୍ ଅଛି, ଆସ, ଚାଲ।
ସେଇ କଲୋନୀରେ ଲୋକେ କାହାକୁ ଖୋଜୁଥିଲେ? କ'ଣ ସେ ଅଦୃଶ୍ୟ ଜଗତର ସତ୍ତାକୁ ନା ସେ ଅଜବ ଦୁନିଆର ଲୋକକୁ? କାହା ପାଇଁ ସେ କଲୋନୀର ଲୋକେ ଶାନ୍ତିରେ ରହିପାରୁନଥିଲେ?
ଦେଖୁଛ ତ କ'ଣ ହେଇଛି ଏ ଘରେ?
ଏ ମା, ଏ ଘରେ ଏମିତି ସବୁ କ'ଣ ଚାଲିଛି?
ଭବାନୀ ବାବୁ ତ ବାହାରକୁ ଯାଇଛନ୍ତି ତାଲା ପକେଇକି। ଏ ଘରେ ପଙ୍ଖା ଲାଇଟ୍ ମନ ମନ କ'ଣ ଜଳୁଛି?
ଶୁଣ, ମତେ ବହୁତ ଡର ଲାଗୁଛି। ଚାଲ, ଆମେ ଚାଲ ଏଠୁ ପଳେଇବା। ଶୀଘ୍ର ଚାଲ।
ଚାଲ ଚାଲ।
ଚାଲ, ଆମେ ଏଠୁ ପଳେଇବା।
ହଁ ହଁ, ଚାଲ।
ଚାଲ।
ରାହାମାର ସେ କଲୋନୀ ଖୁବ୍ ଚର୍ଚ୍ଚାରେ ଥିଲା ସେତେବେଳେ। କିନ୍ତୁ କଲୋନୀର କିଛି ବାସିନ୍ଦା ସେ ଆତ୍ମାର ସତ୍ତାକୁ ଅନୁଭବ କଲେ ବି ପ୍ରକୃତ କଥା ଜାଣିପାରୁନଥିଲେ।
ସେଠି ଘୁରି ବୁଲୁଥିବା ଆତ୍ମା କାହିଁକି ଅନ୍ୟମାନଙ୍କୁ ଡରାଉଥିଲା, ତାର କାରଣ କିଛି ବି ଜଣାପଡ଼ିନଥିଲା। ତେବେ କଲୋନୀ ବାସିନ୍ଦାଙ୍କ ଭିତରେ କୋକୁଆ ଭୟ ଖେଳି ଯାଇଥିଲା। ସେମାନେ ଏ କଥାକୁ ସହଜରେ ବିଶ୍ୱାସ କରିପାରିନଥିଲେ। ତେବେ ସେଠାରେ ଘୁରି ବୁଲୁଥିବା ଆତ୍ମା କାହିଁକି ଅନ୍ୟମାନଙ୍କୁ ଡରଉଥିଲା, ତାର କାରଣ କିଛି ବି ଜଣାପଡ଼ିନଥିଲା। ତେବେ ଏକଥା ଶୁଣିଲା ପରେ ଲୋକମାନଙ୍କ ଭିତରେ କୋକୁଆ ଭୟ ଖେଳି ଯାଇଥିଲା ଆଉ କଲୋନୀ ବାସିନ୍ଦାଙ୍କ ଭିତରେ ଚିନ୍ତାର କାରଣ ଖେଳି ଯାଇଥିଲା। ସେମାନେ କିଛି ଜାଣିପାରୁନଥିଲେ କ'ଣ କରିବେ କି କ'ଣ ନ କରିବେ।
ସେ ଲାଇନମ୍ୟାନ୍ ବେଳେବେଳେ ସେ ଅଞ୍ଚଳରେ ଦେଖାଦିଏ, କିନ୍ତୁ ତାର ଉଦ୍ଦେଶ୍ୟ ଜଣାପଡ଼ୁନଥିଲା। କିନ୍ତୁ ଏସବୁ ଘଟଣା ଆଜି ଦେଖିଲେ କି ଶୁଣିଲେ ଲାଗୁଛି ପ୍ରକୃତରେ ଏସବୁ କ'ଣ ଅଦୃଶ୍ୟ ଜଗତର ଘଟଣା ନା ଆଉ କିଛି?
ବାବା, ଜଲ୍ଦି ଚାଲ, ଲେଟ୍ ହଉଛି।
ହଁ, ଚାଲୁନୁ, ଚାଲ।
ହଁ, ଚାଲ ଚାଲ, ଜଲ୍ଦି ଯିବା। ଦିଦି, କ'ଣ ହେଲା?
ଦେଖିଲୁ, ଆଗରେ କିଏ ଗୋଟେ ଗଲା ଭଳିଆ ଲାଗିଲା।
ହେ, କିଛି ନାହିଁ ମା, ଚାଲ ଯିବା ଚାଲ।
ଦିଦି, ମତେ ଡର ଲାଗେ ନାହିଁ, ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସ।
ଏ ରହ ମଜୁ,
ଏ ଝିଅ, ଚାଲେ।
ରହିଯା, କୁଆଡ଼େ ଯାଉଛୁ? ମଜୁ, ରହିଯା।
ରୁବି, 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 ମା, ମା, କାଇଁ କି କୋଉଠି ଯା ପଳେଇବ।
ବାବା, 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 ବାବା।
ଭୂତମାନଙ୍କର ମୁକ୍ତି ହେବାକୁ ଦୁଇଟା ରାସ୍ତା, ଗୋଟା ହେଲା ରାମ ନାମ, ଗୋଟା ହେଲା ଜୟ ଶ୍ରୀରାମ। ଆପଣ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ କହିଲେ ଭୂତମାନେ ମୁକ୍ତି ହେଇକି ସ୍ୱର୍ଗଲୋକ ପଳେଇବେ। ସେମାନେ ମଣିଷ ଥିଲାବେଳେ ସେଇ ଯେଉଁ ଭୁଲଟା କରିଥାନ୍ତି। ମଣିଷମାନେ ଯେତେବେଳେ ଭୂତ ହେବାର କାରଣ ହେଲା ମଣିଷମାନେ ଖାଇ ପିଇକି ମୌଜ ମସ୍ତିରେ ଦୁନିଆଟା ଭୁଲି ଯାଇଥାନ୍ତି। ଅର ବ୍ରହ୍ମ ଗାୟତ୍ରୀ ଓମ୍ ଭୂର୍ଭୁବ ସ୍ୱଃ ଓମ୍ ତସ୍ୟ ପିତୃବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟ ୟୋନଃ ପ୍ରଚୋଦୟାତ୍ ମହ ଜନ ତପ ସତ୍ୟ। ଇଏ ହେଲା ବ୍ରହ୍ମ ଗାୟତ୍ରୀ ମନ୍ତ୍ର। ବ୍ରହ୍ମ ଗାୟତ୍ରୀ ମନ୍ତ୍ର ଲାଷ୍ଟ ଆଉ ଟିକେ ମୁଁ ଛାଡ଼ିଲି, କହିବା କଥା ନୁହେଁ, ଯେହେତୁ କ୍ୟାମେରା ସାମ୍ନାରେ କହିବା କଥା ନୁହେଁ। ଏଇ ମନ୍ତ୍ର ଶୁଣିଲେ ଯେଉଁମାନେ ବ୍ରହ୍ମରାକ୍ଷସ ହେଇଥାନ୍ତି ବା ପିଶାଚ ହେଇଥାନ୍ତି ସେମାନେ ମୁକ୍ତି ହେଇକି ଦେବଲୋକକୁ ପଳେଇବେ।
ମୁନି, ପକା। ଏଲେ, ଜଲ୍ଦି ଜଲ୍ଦି ପକା। କିଏ କିଏ ସେଠି? କିଏ କିଏ ସେଠି? କିଏ?
ଅଦୃଶ୍ୟ ଜଗତର କଥାକୁ ବିଶ୍ୱାସ କଲେ ଆମେ କ'ଣ ଏଇଆ କହିପାରିବା କି ଏସବୁ ସତ ନା ମିଛ? ବୋଧହୁଏ ଏସବୁ ଥିଲା ମନର ଭ୍ରମ।
ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ଦୁର୍ବଳତା ରହିଛି। ପ୍ରତ୍ୟେକ ମଣିଷ ଏ ପୃଥିବୀରେ ଯେତେବେଳେ ଜନ୍ମ ହେଉଛି, ସେ ଗୋଟେ ଧର୍ମୀୟ ପରିବେଶ ଭିତରେ ଜନ୍ମ ହେଉଛି। ଧର୍ମୀୟ ପରିବେଶ ଭିତରେ ବିଭିନ୍ନ ପ୍ରକାର କାହାଣୀ ସବୁ ରହିଛି। ସେଇ କାହାଣୀ ଗୁଡ଼ିକ ହିଁ ତା ମନରେ ପ୍ରଭାବ ପକାଉଛି। ସେଥିପାଇଁ ମଣିଷ ଶିକ୍ଷିତ ହେଲେ ମଧ୍ୟ ଗୋଟେ ଆତ୍ମା, ପରମାତ୍ମା ଏଇସବୁ ସମ୍ପର୍କିତ କାହାଣୀ ଏଗୁଡ଼ିକ ସେ ବିଶ୍ୱାସ କରିଯାଉଛି, କାରଣ ଏଇଟା ସେ ଜନ୍ମଦିନରୁ ଏ ପ୍ରକାର ଅବଧାରଣା ତା ମୁଣ୍ଡ ଭିତରେ ଭର୍ତ୍ତି କରାଯାଉଛି। ଯଦି ଆମେ ବୈଜ୍ଞାନିକ ସଚେତନତା, ବାସ୍ତବ ସ୍ଥିତି, ଜୀବନର ବାସ୍ତବିକତା ଏଇସବୁ ଜିନିଷ ଉପରେ ଆମେ ଯଦି ପିଲାମାନଙ୍କ ମୁଣ୍ଡ ଭିତରେ ଅବଧାରଣା ଭର୍ତ୍ତି କରିବା, ତାହେଲେ ସେମାନେ ଏଗୁଡ଼ାକୁ ବିଶ୍ୱାସ କରିବେ ନାହିଁ, କାରଣ ଏସବୁ ଜିନିଷର ପ୍ରକୃତ ଅବସ୍ଥିତି ହିଁ ନାହିଁ। ପ୍ରଥମ କଥା କହୁଛନ୍ତି ଅଦୃଶ୍ୟ, ତାପରେ କହୁଛନ୍ତି ଦୃଶ୍ୟମାନ। କେମିତି? ଯାହା ଅଦୃଶ୍ୟ ତୁମକୁ କେବଳ ଦେଖାଗଲା, ଆମକୁ ଦେଖାଗଲା ନାହିଁ, ଆଉ କାହାକୁ ଦେଖାଗଲା ନାହିଁ। କେବଳ ନିର୍ଦ୍ଦିଷ୍ଟ 8-10 ଜଣଙ୍କୁ ଦେଖାଗଲା, ଆଉ କାହାକୁ ଦେଖାଗଲା ନାହିଁ। ତାହେଲେ ସେଇ 8-10 ଜଣଙ୍କ ପାଇଁ କେବଳ ଦୃଶ୍ୟମାନ, ଆଉ ସମସ୍ତଙ୍କ ପାଇଁ ଅଦୃଶ୍ୟ।
ଆମେ ଏ କାହାଣୀର ସତ୍ତାକୁ ଏପର୍ଯ୍ୟନ୍ତ ସତ କି ମିଛ ଭାବିପାରିନୁ। ସତରେ କ'ଣ ସେ କଲୋନୀରେ ଏକ ଆତ୍ମାର ଉପସ୍ଥିତି ସମ୍ଭବ ହେଇଥାଇପାରେ? ସତରେ କ'ଣ ସେ କଲୋନୀରେ ଫ୍ୟାନ୍ ଆଉ ଲାଇଟ୍ ଆପେ ଆପେ ବୁଲିପାରେ ଆଉ ଲିଭିପାରେ? ନା ଏସବୁ ଥିଲା ଆମ ମନରେ ଏକ ଭ୍ରମ ମାତ୍ର? ସେସବୁ କଥାକୁ ଆଜି ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ଜାଣିପାରିନୁ। ଆମେ ଏସବୁ ବିଷୟରେ କୌଣସି ତଥ୍ୟ କି ପ୍ରମାଣ ପାଇବାରେ ଆଜି ମଧ୍ୟ ସକ୍ଷମ ହେଇପାରିନାହିଁ। ତେବେ ଏସବୁ କ'ଣ ଥିଲା? ନା ଏସବୁ ଥିଲା କେଉଁ ଅଦୃଶ୍ୟ ଜଗତର କଥା, ନା ଏସବୁ ଥିଲା କେଉଁ ଅଜବ ଦୁନିଆର ଘଟଣା। ଏସବୁ ଥିଲା ଆମର କିଛି ଦର୍ଶକଙ୍କ ଅନୁଭୂତି, ଯେଉଁମାନଙ୍କ ସହିତ ଏମିତି ସବୁ ଘଟଣା ଘଟିଥିଲା। ଆଉ ଏମିତି ଘଟଣା ଶୁଣି ସାରିଲା ପରେ ଆମକୁ ଲାଗୁଛି, ସତରେ କ'ଣ ଆଜି ବି ଏମିତି ଘଟଣା ଘଟିପାରେ? ସତରେ କ'ଣ ଏମିତି କିଛି ଅଦୃଶ୍ୟ ଶକ୍ତି ଥାଇପାରେ? ଆପଣଙ୍କ ମନ କ'ଣ କହୁଛି? ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଅନୁଭୂତି ଥାଏ, ତାହେଲେ ଆପଣ ଆମକୁ ନିଶ୍ଚୟ ଜଣାଇପାରିବେ। ଯଦି ସେଗୁଡ଼ିକ ପ୍ରସାର ଯୋଗ୍ୟ ବୋଲି ବିବେଚିତ ହୁଏ, ତାହେଲେ ଆମେ ଆପଣଙ୍କ ଅନୁଭୂତିକୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ପ୍ରସାର କରିବୁ। ରହିଲି, ପୁଣି ଆରଥରକୁ।